ହେଲେ ପ୍ରଭୁ, ମତେ ଗୁରୁଦେବ ମତେ ଆଦେଶ ଦେଲେ 14 ବର୍ଷ ବନକୁ ଯିବା ପାଇଁ। ମୁଁ ବନକୁ ଆସିଲି। ଗାଁରୁ ଯେତେବେଳେ ବାହାରିଲି ଅଯୋଧ୍ୟା ନଗରରୁ, ନଗରବାସୀମାନେ ସମସ୍ତେ ମୋ ସାଥିରେ ଆସିଲେ। କିଏ ହେଲେ ଛାଡ଼ିଲେ। କୋଉଠି ପର୍ଯ୍ୟନ୍ତ ଆସିଲେ ନା ତମିସ୍ରା ନଦୀ କୂଳ, ତମସା ନଦୀ ପର୍ଯ୍ୟନ୍ତ। ତମସ୍ରା ନଦୀ କୂଳ ପର୍ଯ୍ୟନ୍ତ ସମସ୍ତେ ଆସିଲେ, ଗୋଡ଼େଇକି ଆସିଲେ। ମୁଁ ଦେଖିଲି ଆଉ ବନବାସ କଣ, ସମସ୍ତେ ଯେତେବେଳେ ଘର ଦ୍ୱାର ସମସ୍ତେ ରହିଲେ, ଆଉ ବନବାସ ନାହିଁ, ବନବାସ ନାହିଁ। ରାତିରେ ପ୍ରଭୁ ଏଭଳି ବ୍ୟବସ୍ଥା କଲେ, ସମସ୍ତେ ଘୋର ନିଦ ହେଇଗଲା, ସମସ୍ତେ ଶୋଇପଡ଼ିଲେ। ଶୋଇନାହାନ୍ତି ଜଣେ। କିଏ ଶୋଇନାହାନ୍ତି? ଜଣେ ଭଗବାନ। ଭଗବାନ ଯଦି ଶୋଇପଡ଼ିବେ ନା, ସଂସାର ଅନ୍ଧାର ହେଇଯିବ। ଏ କଳିଯୁଗର ଦେବତା ପ୍ରଭୁ ଜଗନ୍ନାଥ ପ୍ରଭୁ କହିଲେ, ଆରେ ମତେ ଦୂଷଣ ଦବ ନାହିଁ, କାରଣ ମୋର ପତା ନାହିଁ, ମୁଁ କେବେ ଶୁଅନ୍ତି ନାହିଁ ପ୍ରଭୁ କେବେ। ପାହାନ୍ତିଆ ପାହାନ୍ତିଆ ହେଇଛି, ସମସ୍ତେ ଶୋଇଛନ୍ତି ଘୋର ନିଦ୍ରାରେ। ଭଗବାନ ରାମ ଉଠେଇଲେ ସୁମନ୍ତ୍ର ମନ୍ତ୍ରୀକି, କହିଲେ, ମନ୍ତ୍ରୀବର ଉଠ ଚାଲ ଚାଲ। କୁଆଡ଼େ ଯିବା ପ୍ରଭୁ? ନା ମୁଁ ଯୁଆଡ଼େ ଡାଇରେକ୍ସନ ଦେବି ସିଆଡ଼େ ଯିବା। ରଥରେ ବସିଲେ, ରଥକୁ ଏମିତି ବୁଲେଇକିରି ଚକ୍ର କାଟିକି ଚଲେଇଲେ ଯେ ରଥର ଚକ ଚାରିଆଡ଼େ ପଡ଼ିଛି। କୁଆଡ଼େ ଯାଇଛନ୍ତି ଭଗବାନ କିଏ ଜାଣିନାହାନ୍ତି, କାରଣ ଏମାନେ ସବୁ ଶୋଇପଡ଼ିଛନ୍ତି। ଆଧ୍ୟାତ୍ମିକ ଶାସ୍ତ୍ର କହିଲା, ଯୋ ସୋବତ ହେ वो ଖୋବତ ହେ। ଯିଏ ଶୋଇଲା
हो गया।
ଶୋଇଲା ପୁଅ। ଏଣୁ ଆମ ଗୁରୁଦେବ କହୁଛନ୍ତି, ଭାଇ ଶୁଅ ନାହିଁ, ଯଦି ଶୋଇବ 4ଟା ରାତିରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପଡ଼। ଅଯୋଧ୍ୟାବାସୀ ଏତେ ଦୌଡ଼ିକି ଆସିଲେ ଭଗବାନ ରାମଙ୍କ ସହିତ, ପାହାନ୍ତିଆରେ ଯଦି ଉଠି ପଡ଼ିଥାନ୍ତେ ତାହେଲେ ରାମକୁ ହରେଇ ନଥାନ୍ତେ। ଭାବିଲେ ଆଜି ତ ଅଛୁ, ରାମ ତାଙ୍କ ପାଖରେ ଯଦି କୁଆଡ଼େ ଗଲେ ଆର ବର୍ଷ। जो सोवत है वो खोवत है, जो जागत है वो पावत है। ଏଣୁ ଜାଗିଥିଲେ କେବଳ ମାତ୍ର ଲକ୍ଷ୍ମଣ, ଜାଗିଥିଲେ କେବଳ ସୁମନ୍ତ୍ର, ଏଣୁ ସେମାନେ ପାଇଲେ। ଲକ୍ଷ୍ମଣ ଆଉ ସୁମନ୍ତ୍ର ସହିତ ଭଗବାନ ରାମ ପଳାଇଲେ। ସକାଳୁ ଉଠିକି ସବୁ ଇଏ ଅଯୋଧ୍ୟାବାସୀ ଦେଖିଲେ ରାମ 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 ସବୁ ରଡ଼ି ଛାଡ଼ୁଛନ୍ତି, ଆଉ ପାଇଲେ କୋଉଠି? ଶୋଇଲେ। ଏଣୁ ଆମ ଗୁରୁଦେବ କହୁଛନ୍ତି, ଭାଇ ଶୁଅ ନାହିଁ, ଉତ୍ତିଷ୍ଠ ଜାଗ୍ରତ ଘୋରା ଉଠ ଉଠ, ବ୍ରହ୍ମ ମୁହୂର୍ତ୍ତରେ ଉଠ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ପାଇବ, ଆଉ ଯଦି ଶୋଇବ ଏ ତାଙ୍କ ଶାଶୁ ମାଙ୍କୁ ପଚାରିଲେ କହିବେ, ଅନ୍ନପୂର୍ଣ୍ଣା ଦେବୀ ଜୀବନରେ ସାରା ଜୀବନରେ ସୂର୍ଯ୍ୟ ଉଦୟ କେବେ ଦେଖିନଥିଲେ ସେ। ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି କରିଥିଲେ ବୋଲି ମରଣର 12 ବର୍ଷ ପରେ ଆଜି ତାଙ୍କର ମରଣ ତିଥି ପାଳନ କରାହଉଛି। ଆଉ ଆମ ଭଳିଆ ଯେତେ ଲୋକ ସବୁ ଶୋଇଛନ୍ତି, ସିଏ ଶୋଇଛନ୍ତି, ତାଙ୍କୁ କିଏ ମନେ ପକଉନାହାନ୍ତି, ତ ଶୋଇପଡ଼ିଲେ। ଭଗବାନ ରାମ ଆସିଲେ, ବୁଲି ବୁଲିକି ଆସିଲେ। କେବଳ ଦିଟା କଥା ମୁଁ ଆପଣଙ୍କୁ, ଏକାନ୍ତ ବାସ ଆଉ ସତ୍ପୁରୁଷ ସଙ୍ଗ। ଦେଖିଲେ ସମସ୍ତଙ୍କୁ ଛାଡ଼ିକି ଆସିଲେ, ଏକା ଏକା ହେଇକି ଆସିଲେ। ବାଟରେ ବାଲ୍ମୀକି ମହାମୁନି ଆଶ୍ରମ ନିକଟ ହେଲା, ଆଶ୍ରମ ଯାଇକି ପହଞ୍ଚିଲେ। ଭଗବାନ ପରବ୍ରହ୍ମ ପରମାତ୍ମା ପ୍ରଭୁ ସ୍ୱୟଂ ନାରାୟଣ ହେଲେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ହେତୁ, କ୍ଷତ୍ରିୟ କୂଳ ସମ୍ଭବ ହେତୁ ମୁନି ଋଷିକୁ ପ୍ରଥମେ ପ୍ରଣାମ କଲେ, ତାକୁ ବାଲ୍ମୀକି ମହାମୁନି ପ୍ରଣାମ କଲେ। ଏଥିରୁ କଣ ସୂଚନା ମିଳେ ଆପଣମାନଙ୍କୁ? ତୁମେ ଅଧିକ ଗୁରହି।
ରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ।
ବାଲ୍ମୀକି ମହାମୁନି ରାମଙ୍କୁ କହୁଛନ୍ତି, ବାଲ୍ମୀକି ମହାମୁନି କହୁଛନ୍ତି ରାମଙ୍କୁ, ତୁମତେ ଅଧିକ ହେ ରାମ, ଯୋଉ ବ୍ୟକ୍ତି ତୁମ ଠାରୁ ରାମ, ତୁମ ଠାରୁ ଗୁରୁ ବଡ଼ ବୋଲି ଜାଣେ, ତୁମ ଠାରୁ ବୋଲେ ରାମଙ୍କ ଠାରୁ ଗୁରୁ ବଡ଼ ବୋଲି ଜାଣେ, ସକଳ ଭାନ୍ତି ସେ ବୈ ସନମାନି, ଗୁରୁକୁ ଯେ ସର୍ବତ ଭାବରେ ପୂଜା ଆରାଧନା କରେ, ତାର ହୃଦୟରେ ଆପଣ ନିବାସ କରନ୍ତି। କିଏ ବଡ଼? ଗୁରୁ ବଡ଼ ନା ହରି ବଡ଼? ତୁମତେ ଅଧିକ ଦୂର ହେଇ ଜାନି, ସକଳ ଭାନ୍ତି ସେ ବୈ ସନମାନି। ଏଣୁ ଭଗବାନ ରାମ ଆଜି ଗୁରୁ ବାଲ୍ମୀକିଙ୍କର ପାଦ ତଳେ ମୁଣ୍ଡିଆ ମାରିଲେ। ଆପଣ ଭଗବାନ ହେଲେ ମଧ୍ୟ ଗୁରୁଙ୍କ ପାଦ ତଳେ ପ୍ରଣାମ କରିବା ଦରକାର ଅଛି। ହରି ଓମ୍। ପ୍ରଣାମ କଲେ, ବାଲ୍ମୀକି ମହାମୁନି ଆଶୀର୍ବାଦ ଦେଲେ। ବାଲ୍ମୀକି ମହାମୁନି ଗୋଟେ ପ୍ରଶ୍ନ ପଚାରିଲେ। କିଏ? ଭଗବାନ ରାମ। କହିଲେ, ପ୍ରଭୁ, ମତେ ମୋ ପିତୃଦେବ ବନବାସ 14 ବର୍ଷ ବନବାସ ଆଜ୍ଞା ଦେଇଛନ୍ତି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ବନବାସ ହେଲା ଭଳି ମତେ ବୋଧ ହଉନି। ଅଯୋଧ୍ୟା ନଗରରୁ ବାହାରିଲି, ଅଯୋଧ୍ୟାବାସୀ ସମସ୍ତେ ଆସିଲେ। ଯୋଉଠୁ ଆସିଲି ବନବାସରେ ସମସ୍ତେ, କୋଉଠି ଋଷି, କୋଉଠି ମୁନି, କୋଉଠି ତପସ୍ୱୀ, ସମସ୍ତେ ମୋ ପିଛା ଲାଗିଛନ୍ତି। ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ସବୁଠେ ଜନାକୀର୍ଣ୍ଣ, ସମସ୍ତେ ଚାରିଆଡ଼େ ମୋ ଯେତେ ଲାଗିଛନ୍ତି। ଆମର ବନବାସ ହେଲା କେତେବେଳେ? ତେଣୁ ମୁଁ ଆପଣଙ୍କୁ ଆଜି ପ୍ରଶ୍ନ କରୁଛି, ହାତ ଯୋଡ଼ିକି ନେହୁରା ହଉଛି, ମତେ ଏମିତି ଗୋଟେ ଜାଗା ଦେଖେଇ ଦିଅନ୍ତୁ ଯୋଉଠି ଗଲେ ମୁନି ଋଷି ତପସ୍ୱୀ ମାନେ ମଧ୍ୟ ସେଠିକି ଆସିପାରିବେ, ମୁଁ ଏକଲା ହେଇଯିବି, ତାହା ହିଁ ମୋର ଏକାନ୍ତ ବାସ ହବ, ତାହା ହିଁ ମୋର ବନବାସ ହବ। ଆପଣ ସେ ସ୍ଥାନ। ଭଗବାନ ରାମ ପ୍ରଶ୍ନ କରୁଛନ୍ତି କାହାକୁ? ଗୁରୁ ବାଲ୍ମୀକି। ଏଥିରୁ ପ୍ରମାଣିତ ହଉଛି ଗୁରୁ ହଉଛନ୍ତି ଜ୍ଞାତା ଏବଂ ଭଗବାନ ହଉଛନ୍ତି ଶିଷ୍ୟ। ଭଗବାନ ଶିକ୍ଷାକାରୀ ଏବଂ ଗୁରୁ ହଉଛନ୍ତି ଶିକ୍ଷାଦାତା। ଏକଥା ଶୁଣି ବାଲ୍ମୀକି ମହାମୁନି ଟିକେ ହସିଲେ। ଭଗବାନ ରାମ କହିଲେ, ପ୍ରଭୁ, ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରୁଛି ଆପଣ ହସୁଛନ୍ତି ନା? ହଁ। ପୁଛଉ ମୋହି କେ ରହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ।
ପୁଛଇ ମୋହି ରହୁ କਹਾਂ। ହେ ରାମ, ତମେ ମତେ ପ୍ରଶ୍ନ ପଚାରୁଛ ମୁଁ କୋଉଠି ରହିବି ବୋଲି ନା? ମାଇ ପୁଛତ ସକୁଚାଉଁ, ମୁଁ ତମକୁ ପଚାରିବା ପାଇଁ ବଡ଼ ସଙ୍କୋଚ ବୋଧ କରୁଛି। କାହିଁକି ତମ ଭଳିଆ ଲୋକ ଯେ ପ୍ରଶ୍ନ କଲ, ତୁମେ ଯେ ପରବ୍ରହ୍ମ ନାରାୟଣ ସାକ୍ଷାତ ସକଳ ଘଟ ନିବାସୀ, ତମର କୌଣସି ପ୍ରକାର କଣ ସନ୍ଦେହ ରହିବା କଥା ନୁହେଁ। ତମେ ଯେ ମତେ ପ୍ରଶ୍ନ କଲ, ମତେ ବଡ଼ ସଙ୍କୋଚ ଲାଗୁଛି ନା କଣ? ଗୁରୁ ଯଦି କାହାକୁ ପଚାରିବ, ଆଜ୍ଞା ମୁଁ କଣ କରିବି, କହିଲେ ସମସ୍ତେ ହସିବେ। ବାଲ୍ମୀକି ଆସିବେ, କହିଲେ ମୁଁ କୋଉଠି ବସିବି, ମୁଁ କୋଉଠି କଣ କରିବି? ଭଗବାନ କହୁଛନ୍ତି, ବାଲ୍ମୀକି ମହାମୁନି କହୁଛନ୍ତି, ମତେ ବଡ଼ ସଙ୍କୋଚ ଲାଗୁଛି ରାମ, କିନ୍ତୁ ତମକୁ ଗୋଟେ ପ୍ରଶ୍ନ ମୁଁ ପଚାରି, ତମେ ମୋର ଉତ୍ତର ଦେଲା ପରେ ତମ ଉତ୍ତର ମୁଁ ଦେବି। ଆଚ୍ଛା, ପଚାରନ୍ତୁ, ପଚାରନ୍ତୁ। ଜହନ ହୋ ତହ ଦେଉ କହି, ଜହନ ହୋ ତହ, ଏମିତି ଗୋଟେ ଜାଗା ବତେଇ ଦିଅ ରାମ, ଯୋଉଠି ତମେ ନାହଁ। ତମେ ନଥିବା ଜାଗା ଗୋଟେ କୋଉଠି ଅଛି ମତେ ଦେଖେଇ ଦିଅ, ମୁଁ ତମକୁ ସ୍ଥାନ କରିବି। ତା ଅର୍ଥ ତୁମେ ସର୍ବବ୍ୟାପକ, ସର୍ବତ୍ର ବିଦ୍ୟମାନ ଅଛ ନା ନାଇଁ? ଯାହାକୁ ଗୁରୁ, ଆମର ଗୁରୁଦେବ କହୁଛନ୍ତି, ହେ ସର୍ବଜ୍ଞାତା, ସର୍ବଶକ୍ତିମାନ, ସର୍ବତ୍ର ବ୍ୟାପୀ ନା ନାଇଁ? ସର୍ବବ୍ୟାପକ, ସର୍ବସ୍ଥିତ, ସର୍ବଜ୍ଞ। କିଏ କହୁଛି କଥା? ଗୁରୁ। ଏଣୁ ବାଲ୍ମୀକି ମହାମୁନି ଭଗବାନ ରାମଙ୍କୁ କହିଲେ, ଆପଣ ମଧ୍ୟ ତାହା, ଆପଣ କୋଉଠି ନାହାନ୍ତି ମତେ ଟିକେ କହିବେ ଦେଖା, ମୁଁ ଆପଣଙ୍କୁ ଦେଖାଦେବି।
କଣ ପାଇଁ? ରାକ୍ଷସକୁ ଧ୍ୱଂସ କରିବା ପାଇଁ। ଜବ ଜବ ହୋଇ ଧର୍ମ କେ ହାନି, ତବ ତବ ଯାଏ। ଯେତେବେଳେ ଧର୍ମର ଗ୍ଲାନି ଘଟୁଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ଯେତେବେଳେ ଗ୍ଲାନି ହେଉଛି, ଅଧର୍ମ ବଢ଼ିଯାଉଛି, ବିଧର୍ମୀ ମାନଙ୍କର ସଂଖ୍ୟା ବଢ଼ିଯାଉଛି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମୁଁ ଏ ଯୋଉ ରାବଣ ଭଳି ରାକ୍ଷସମାନଙ୍କୁ ଧ୍ୱଂସ କରିବା ପାଇଁ ମୁଁ ଜନ୍ମ ହେଇଛି, ଏ କଥା ଯଦି ରାବଣ ଜାଣିବ, ସିଏ ଆଗରୁ ବଡ଼ ଚାଲାକି ବର ମାଗି ଦେଇଛି। କିଏ? ରାବଣ। ପ୍ରଭୁ, ମୁଁ ଯଦି ମରିବି ନର ବାନର ଦ୍ୱାରା ମରିବି। ମୁଁ ଯଦି ସର୍ବବ୍ୟାପକ ସର୍ବଶକ୍ତିମାନ ମରିବି, ରାବଣ ମୁଁ ମରିବି ମରିବ। କଣ ପ୍ରଭୁ, ଯାହା ମୁଁ ଲୁକେଇକି ଅଛି ଆପଣ ତା ପଦାରେ ପକେଇ ଦଉଛନ୍ତି। ଦିଟା କଥା, ଭଗବାନ ଲୁକେଇକିରି କରନ୍ତି, ଗୁରୁ ସବୁ ଦେଖେଇକିରି କରନ୍ତି। ଗୁରୁଙ୍କର କଥା ସବୁ ଖୋଲା, ଆଉ ପ୍ରଭୁଙ୍କର କଥା ସବୁ କଣ? ସବୁ ଲୁକାଇ। ଭଗବାନ ଭିତରେ ଗୋଟେ, ବାହାରେ ଗୋଟେ। ଭଗବାନ ଆମ ଭିତରେ ଅଛନ୍ତି ନା, ମାତ୍ର ଆମର କାର୍ଯ୍ୟକ୍ରମ ସବୁ ଉଲ୍ଟା ପାଲ୍ଟା। କିନ୍ତୁ ଗୁରୁ ଆମର ଆଗରେ ଅଛନ୍ତି ନା, ଆମର କାମ ସବୁ ଠିକ ଠାକ ନା ନାଇଁ? ଏଇ, what you are doing କହିବେ ନା ନାଇଁ? କିନ୍ତୁ ରାମ ଭିତରେ ଅଛନ୍ତି, ସୁଇଚ୍ ମାରା 7ଟା ପରେ ଶୋଇଛ ଉଠୁଛନ୍ତି। ରାମ କୋଉଦିନ ଉଠିବା ଦେଖିଛନ୍ତି? କିନ୍ତୁ ଗୁରୁ ସାନ୍ନିଧ୍ୟରେ ରହିଲେ ଆପଣ ଶୋଇପାରିବେ। ଏ ହଉଛି ଗୁରୁ ଆଉ ହରି ଭିତରେ ପ୍ରଭେଦ। ଭଗବାନ ରାମ କହିଲେ, ପ୍ରଭୁ ସବୁ ଯଦି ପଦାରେ ପକେଇଦେବେ, ରାମ ନାମ ମରିଗଲି, ମୋ ଆସିବାଟା ସବୁ ବୃଥା ହେଇଯିବ। ବାଲ୍ମୀକି ହସିଲେ, ଆରେ ରାମ, ମୁଁ ଜାଣିଛି ସବୁ, ମୁଁ ସବୁ କଥା ପଦାରେ ପକେଇବି। କେତେକ ଲୋକ ଯେଉଁମାନେ ଜ୍ଞାନୀ, ସେମାନେ କେବଳ ଜାଣିପାରିବେ, ଅନ୍ୟମାନେ ସମସ୍ତେ ଜାଣିପାରିବେ ନାହିଁ। ଏମିତି କଥା ତମକୁ କହିବି, ଯୋଉ କଥା କହିବି ଜ୍ଞାନୀମାନଙ୍କୁ ତାହା ସୁଲଭ, ଅଜ୍ଞାନୀମାନଙ୍କୁ ତାହା ଦୁର୍ଲଭ। ଭଗବାନ କହିଲେ, ଠିକ ଅଛି। ସୁନି ମୁନି ବଚନ ପ୍ରେମ ରସ, ସୁନି ମୁନି ବଚନ ପ୍ରେମ ରସ ସାନେ, ଚକୁତି ରାମ ମନ କହୁ ମୁସ୍କାନେ, ବାଲ୍ମୀକି ହସି କହଇ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେତେବେଳେ ବାଲ୍ମୀକି ବାହାରିଲେ, ହସିକିରି ଅମିୟ ରସ ଭଳି, ଅମିୟ ବୋଲେ ଅମୃତ ଭଳିଆ ରସ ବୋଳିକିରି ଅତି ମଧୁର ଭାବରେ, ଅତି କୋମଳ ଭାବରେ କହିଲେ, ରାମ, ଇଏ ତମକୁ ଜାଣିପାରିବେ ନାହିଁ, ଏଇଭଳି ଏକ ସୁନ୍ଦର ସ୍ଥାନ ତମକୁ ଦେଖେଇବି। ଆଚ୍ଛା, ରାମ ବଡ଼ ଖୁସି ହେଇଗଲେ। କୋଉଠି ସେ ଜାଗାଟା ଅଛି? କାରଣ ମୁଁ ଏତେବେଳେ ପର୍ଯ୍ୟନ୍ତ ଅଯୋଧ୍ୟାରୁ ବାଲ୍ମୀକି ଆଶ୍ରମ ପର୍ଯ୍ୟନ୍ତ ଆସିଲି, ସେଠି ଗୋଟେ ନିରୋଳା ସ୍ଥାନ ମୁଁ ପାଇଲିନି, କିନ୍ତୁ ଗୁରୁ ବାସିଷ୍ଠ ଆଜି ମତେ ଏ ବାଲ୍ମୀକି ମତେ ଦେଖେଇବେ ସେମିତିଆ ନିରୋଳା ସ୍ଥାନ କୋଉଠି? ହଁ। କେତେଟା ସ୍ଥାନ ଦେଖେଇବେ ନା 14ଟା ସ୍ଥାନ। 14 ବର୍ଷ ତାଙ୍କୁ ବନଗମନ, 14ଟା ସ୍ଥାନ ତାଙ୍କୁ ଦେଖେଇବେ। କାହିଁକି 14ଟା ଦେଖେଇବେ? ଆପଣ ପ୍ରଶ୍ନ କଲେ ନା 14ଟା? ହଁ। ପ୍ରତ୍ୟେକ ମଣିଷର 14ଟା ଇନ୍ଦ୍ରିୟ ସକ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, କେତେ ହେଲା? 10। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, କେତେଟା ହେଲା?
14।
ଏ 14ଟାକୁ ଆମେ ଆୟତ୍ତ କରିବାର ଅଛି। ସେଥିରେ ଗୋଟାକୁ ଆୟତ୍ତ କରିକି ଆଉ ଗୋଟେ ଛାଡ଼ିଦେଲେ ସେ କାମ ଦେବନି। ମନେକର ଆଖିକି ଆୟତ୍ତ କରିଦେଲେ ସିନେମା ଦେଖିଲେନି, କାନରେ ସିନେମା କଥା ଶୁଣିଲେ, ନ ଦେଖିଲେ ମଧ୍ୟ ଦେଖିଲାଠୁ ଅଧିକା। ତେଣୁ କାନକୁ ମଧ୍ୟ ଆୟତ୍ତ କରିବାର ଅଛି ଆଉ ଆଖିକୁ ମଧ୍ୟ ଆୟତ୍ତ କରିବାର ଅଛି। ତେଣୁ ଏ 14ଟି ଯୋଉ ଇନ୍ଦ୍ରିୟକୁ ସଂଯତ କରିବା ପାଇଁ 14 ବର୍ଷର ସମୟ ଏବଂ 14ଟି ଇନ୍ଦ୍ରିୟକୁ ସଂଯତ କରିବା ପାଇଁ 14 ପ୍ରକାର ଯୋଉ ବ୍ୟବସ୍ଥା, ସେଥିପାଇଁ 14ଟି ସ୍ଥାନ ଦେଖିଲେ। ଯୋଉ 14ଟି ସ୍ଥାନ ଦେଖିଲେ, ସେ 14ଟି ସ୍ଥାନ ଏଇଭଳି ନିଘଞ୍ଚ ସ୍ଥାନ ଯୋଉଠି ଭଗବାନ ବିରାଜମାନ କଲେ କେବଳ ଜ୍ଞାନୀମାନେ ଦେଖିପାରିବେ, ଅଜ୍ଞାନୀମାନେ ଦେଖିପାରିବେ ନାହିଁ। ଭଗବାନ କହିଲେ ଯୋଗିନା ଧ୍ୟାନ ଗମ୍ୟମ। ଗୀତା କହିଲା ଯୋଗିନା ଧ୍ୟାନ ଗମ୍ୟମ। ଯୋଉ ଯୋଗୀମାନେ ଧ୍ୟାନରେ ବସିବେ, ଧ୍ୟାନରେ ଗମ୍ୟ ହେବେ ଭଗବାନ। କିଏ? ଭଗବାନ ଅନ୍ତର୍ଯାମୀ ଭିତରେ ଦେଖିପାରିବେ। ଯୋଉ ଯୋଗୀମାନେ ଧ୍ୟାନ କରିବେ ନାହିଁ, ବାହାରେ ବାହାରେ ଉପରେ ଉପରେ ଖାଲି ଚାଲିବେ, ସେମାନେ ଦେଖିପାରିବେ। ଯୋଗିନା ଧ୍ୟାନ ଗମ୍ୟ। ସେ ସ୍ଥାନ ହେଉଛି ଆମର ହୃଦୟ କନ୍ଦର। ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ଭଗବାନ କହୁଛନ୍ତି, ହେ ପାର୍ଥ, ମୁଁ ମୋ ହୃଦୟରେ ସବୁ ପ୍ରାଣୀମାନଙ୍କ ହୃଦୟରେ ଅଛି। କେତେ ଜଣ ଭଗବାନଙ୍କୁ ନିଜ ହୃଦୟ ଭିତରେ ଦେଖିଛନ୍ତି? କିଏ ଦେଖିଛନ୍ତି? ହାତ ଦେଖିଲେ କିଏ ଦେଖିନାହାନ୍ତି। ଖାଲି ଛୁଆ ପାଠ ଘୋଷିଲା ଭଳିଆ ଘୋଷୁଛନ୍ତି, ହୃଦୟରେ କେବେ ଦେଖିନାହାନ୍ତି। କାରଣ ସିଏ ହେଉଛି ଏଇଭଳି ଏକ ନିକଞ୍ଜ, ଏଇଭଳି ଏକ ଅନ୍ଧକାର ସ୍ଥାନ, ଯୋଉ ସ୍ଥାନରେ ପଶିଲେ ଆଉ ଭଗବାନ ଅଛନ୍ତି ନ ଅଛନ୍ତି ଜଣାପଡ଼ିବ। ଜଣେ ଭକ୍ତ ଥିଲା, ମୁସଲମାନ ଭକ୍ତ। ସେ ରାମଙ୍କର ବଡ଼ ପ୍ରିୟ ଥିଲା, ବୁଝିଲେ? ଦିନେ ଭଗବାନ ରାମଙ୍କ ପାଖରେ ପହଞ୍ଚିକିରି ଭଗବାନ ରାମଙ୍କୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ରାମ ତା ହାତରୁ ଖସିକି ପଳେଇଲେ। ଯେତେବେଳେ ଖସିକି ପଳେଇଲେ, ସେ ମୁସଲମାନ ଭକ୍ତ କହୁଛି, ମାଧବ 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 ମାଧବ, ହେ ମାଧବ ମାଧବ, ମା ବୋଲେ ନାହିଁ ଧାବ ଧାମ, କୁଆଡ଼େ ଧାଇଁକି ଯିବ? ମୋ ହାତରୁ 4 ହାତ 5 ହାତ 10 ହାତ ପଳେଇ ପାରିବ, କିନ୍ତୁ ମୋ ଭିତରେ ଯେ ତମକୁ ବାନ୍ଧିକି ରଖିଛି ସେଠୁ କୁଆଡ଼େ ଯିବ? ଯାଇପାରିବ? ମୋ ଭିତରେ ତମେ ଅଛ, ମୁଁ ତମକୁ ବାନ୍ଧିକି ରଖିଛି, ବାହାରେ ମତେ ହାତ ଛଡ଼େଇକି ପଳେଇବ ନା। ଏଭଳି ଭକ୍ତ ଏଣୁ ଅନ୍ତର ଭିତରେ ଭଗବାନ ଥିବେ, ତାଙ୍କୁ ଦେଖିପାରିବ। କେମିତି ଦେଖିବ? ତାର ଉପାୟ ବତେଇଲେ ବାଲ୍ମୀକି ମହାମୁନି। କାହାକୁ? ଭଗବାନ ରାମ। ଜିନକେ ଶ୍ରବଣ ସମୁଦ୍ର ସମାନ। କାହା ହୃଦୟରେ କୋଉଠି ରହିବ ତମେ ରାମ? ନା ଜିନକେ ଶ୍ରବଣ ସମୁଦ୍ର ସମାନ, ଯାହାର ଶ୍ରବଣ ଅର୍ଥାତ କାନ, ଯାହାର କାନଟା ସମୁଦ୍ର ଭଳି। ଆପଣମାନଙ୍କୁ କହୁଛି, ସାଦୃଶ୍ୟ ଭାବ ଥିଲେ ତାକୁ ତୁଳନା ଦିଆଯାଏ। ରାମ ସାମ ଦି ଜଣ, ରାମ ଦେଖିବା ଭଳି ଶାମକୁ ଦେଖିଲା ଭଳି ଏକା ଭଳିଆ ଥିବ ବୋଇଲେ ହଁ, ଦି ଜଣ ଯାକ ଦେଖିବା। ରାମ ଶାମ ଦିଟା ନାଁଟା ସିନା ଅଲଗା, ଦେଖିବା ପାଇଁ ଏକ, ବୁଝିଲେ ନାଇଁ? ତେଣୁ ଆମେ ସାଦୃଶ୍ୟ ମନୋଭାବ ଥିଲେ ତାକୁ ତୁଳନା କରିଥାଉ। କିନ୍ତୁ ଏଇଠି ଯୋଉ ତୁଳନାତ୍ମକ ଭାବ ଥିଲେ ଗୋସ୍ୱାମୀ ତୁଳସୀଦାସ ମହାରାଜ ବାଲ୍ମୀକି ମହାମୁନିଙ୍କ ମୁଖରେ, ଜିନକେ ଶ୍ରବଣ ସମୁଦ୍ର ସମାନ। ଶ୍ରବଣ ବୋଇଲେ କାନ, ଯାହାର କାନଟା ସମୁଦ୍ର ଭଳି। ସମୁଦ୍ର ଆଉ କାନର ସାଦୃଶ୍ୟ ଭାବ ଅଛି ନା ଅଛି? କିଏ କହିପାରିବେ ଅଛି ସାଦୃଶ୍ୟ ଭାବ ଅଛି? ସମୁଦ୍ର ହଉଛି ବିଶାଳ, କାନ ହଉଛି କ୍ଷୁଦ୍ର। ସାଦୃଶ୍ୟ ମନୋଭାବ କେମିତି ଅଛି? ସମସ୍ତେ ମନା କରିଦେଲେ, ନାଇଁ ଆଜ୍ଞା, ସାଦୃଶ୍ୟ ଭାବ ନାହିଁ। ସିଏ ଅଲଗା ଅଛି, ଅଛି ନା?
ଅଛି।
ଆଚ୍ଛା, ଧନ୍ୟବାଦ। କେମିତି ଅଛି? ତ ସମୁଦ୍ରର ଗୋଟେ ଗୁଣ ହେଲା, ନଦୀ ନାଳ ଯେତେ ସବୁ ପାଣି ଆସୁଛି, ସବୁ ପାଣି ଆସିକି ସମୁଦ୍ରରେ ପଶୁଛି, ପଶୁଛି ନା ନାହିଁ? ଯେତେ ପଶିଲେ ମଧ୍ୟ ସମୁଦ୍ର କେବେ କହୁଛି ଯେ ମୋର କେପାସିଟି ବଳିଲା ଆଜ୍ଞା, ଆଉ ଏଣିକି ପାଣି ଆସିଲା ମୁଁ ଆଉ କଣ ରଖିପାରିବି ନାହିଁ ବୋଲି ପ୍ରତ୍ୟାଖ୍ୟାନ କରିବା ଦେଖିଛନ୍ତି ନାହିଁ? ବାହାରେ ନଦୀ ନାଳ ସବୁ ବଢି ହେଇଯିବ, କିନ୍ତୁ ସବୁ ପାଣି ଯାଇକି ପହଞ୍ଚିଯିବ କୋଉଠି? ସମୁଦ୍ର ଭିତରେ। ସମୁଦ୍ର ବଢିବାର କିଏ ଦେଖିନା? ବଢୁଛି? ବଢୁଥିଲେ ତ ଆମେ ବଞ୍ଚି ନଥାନ୍ତୁ। ହେଲା, ସେମିତି ଏ କାନ ଗୋଟେ ଏଡ଼ିଟା। ଏ ସଂସାର ଯାକର ଯେତେ ଶାସ୍ତ୍ର, ଏ ସଂସାର ଯାକର ଯେତେ କଥା, ସବୁ ତା ଭିତରେ ପଶୁଛି। କାନ କୋଉଦିନ କହିଲାଣି ଆଜ୍ଞା ମୁଁ ଆଉ ଶୁଣିନି କହୁଛି?
ପର୍ଦା ଅଛି। ପର୍ଦା ଅଛି।
ସେ କେବେ କହିଲାନି କି? ଆହୁରି ଯେତେ ଶୁଣିବାକୁ ଚୁଗୁଲି କଥା, ଏ କଥା ଭଲ କଥା ଶୁଣିବା ସହିତ ଚୁଗୁଲି କଥା ମଧ୍ୟ ଶୁଣୁଛି, ସେ ପରନିନ୍ଦା କଥା ମଧ୍ୟ ଶୁଣୁଛି। ଏ ସବୁ ଯାକ ଶୁଣିଲା ଭିତରେ କାନ କେତେବେଳେ ଖୋଲିଯିବାର ଦେଖିଛନ୍ତି ଆପଣ? ଯେତେ କଥା ଶୁଣିଲେ କାନ ଯେମିତି ସେମିତି ଅଛି। ଅର୍ଥାତ୍ ସମୁଦ୍ରର ସାଦୃଶ୍ୟ ଭାବ ତା ଭିତରେ ଅଛି। କଥା ସୁମାନି ସୁଭଗ ସରି ନାନା। ଭଗବାନଙ୍କର କଥା ହଉଛି ଶୁଭପ୍ରଦ ନଦୀ ସଦୃଶ୍ୟ। ନଦୀ ଦି ପ୍ରକାର, ଗୋଟେ ହଉଛି ଚିରସ୍ରୋତା, ଆଉ ଗୋଟେ ହଉଛି କଣ? ଚିରସ୍ରୋତା ଗୋଟେ, ଆଉ ଗୋଟେ ଯୋଉ ଶୁଷ୍କ ନଦୀ। ଶୁଷ୍କ ବୋଲେ ଶୁଖିଲା ନଦୀ, ଖାଲି ବର୍ଷା ଦିନେ ଟିକେ ପାଣି ହଉଥିବ, ତାପରେ ବର୍ଷ ଯାକ ସବୁ ତାଙ୍କର ଆଗେ ପଶିବ। ଗଙ୍ଗା ଯମୁନା ସରସ୍ୱତୀ ଇତ୍ୟାଦି ଚିରସ୍ରୋତା ସବୁ ଅଛି। ଭଗବାନଙ୍କର କଥା ହଉଛି ଗଙ୍ଗା ଯମୁନା ସରସ୍ୱତୀ ଭଳିଆ ନଦୀ, ଚିରସ୍ରୋତା। ଭଗବାନଙ୍କର କଥାର କେବେ ଅନ୍ତ ନାହିଁ। ହରି ଅନନ୍ତା, ହରି କଥା ଅନନ୍ତା। ଏ ସମସ୍ତ କଥା ଏ ସମୁଦ୍ର ଭିତରେ, କାନ ସମୁଦ୍ର ଭିତରେ ପଶିଲେ ମଧ୍ୟ ସିଏ ଆହୁରି ଶୁଣିବେ ଆଜ୍ଞା, ଆହୁରି ଶୁଣିବେ ଆଜ୍ଞା, ଅମୁକ ଲୋକ ଡାକ ଶୁଣିବା, ଅମୁକ ଲୋକ ଡାକ ଶୁଣିବା, ଅମୁକ ଡାକ ଶୁଣିବା, କେତେ ସବୁ ନା ନାଇଁ? କେବେ ହେଲେ କାନ ସେଥିପାଇଁ ପ୍ରତ୍ୟାଖ୍ୟାନ କରୁନାହିଁ। ସେମିତି ସମୁଦ୍ରରେ ମଧ୍ୟ ଯେତେ ସବୁ ଯାହା ସବୁ ପାଣି ଆସିଲେ ସେ ତାକୁ ରଖୁଛି। ତ ଏ କ୍ଷୁଦ୍ର ବୁଦ୍ଧି ଅନୁସାରେ ଶ୍ରବଣ ଆଉ ସମୁଦ୍ର ତାର ଗୋଟେ କଣ ଭିନ୍ନତା, ସାଦୃଶ୍ୟ ଭାବକୁ ମୁଁ ଏକାଠି କରିଛି। ସମୁଦ୍ରର ଦନ୍ତ ସମୁଦ୍ର, ଶ୍ରବଣ ତାଳବସ୍ୟ ନାଇଁ କି? ଦିଟା ଯାକ ସ।
ଏକ ସମାନ।
ହଁ।
ଏକ ସମାନ।
ଇଏ ସ ଗୋଟେ ହଉଛି ଦନ୍ତ ସହ, ଆଉ ଗୋଟେ ହଉଛି ତାଳବସ୍ୟ। ତ ଦନ୍ତ ସହ ସମୁଦ୍ର ସିଏ କଣ କରୁଛି, ଆଉ ତାଳବସ୍ୟ ଯୋଉ ଶ୍ରବଣ ସିଏ କଣ କରୁଛି? ଏ ଯୋଉ ସମୁଦ୍ର ଅଛି ନା, ସେଥିରେ ଗଙ୍ଗା ନଦୀର ପାଣି, ଯମୁନା ନଦୀର ପାଣି, ହୁଗୁଳି ନଦୀର ପାଣି ନା କଣ, ଆଉ ଲେଟ୍ରିନ୍ର ପାଣି ଯାଉଛି ନା ନାଇଁ? ସମୁଦ୍ର।
ସମୁଦ୍ର କହୁନି ଯେ ଖାଲି ଗଙ୍ଗା ପାଣି ଏକା ମୋ ଭିତରକୁ ଆସୁ ଆଉ ଲେଟ୍ରିନ୍ ପାଣି ମୋ ଆସିବ, ସେ ମନା କରୁନି। ସବୁ ଗ୍ରହଣ, ଭଲ ମନ୍ଦ ସବୁ ଗ୍ରହଣ କରୁଛି। ସେଠି ଶ୍ରବଣ ମଧ୍ୟ ଯେତେ ଭଲ କଥା ଗ୍ରହଣ କରୁଛି, ତା ସହିତ କେତେ ମନ୍ଦ କଥା ମଧ୍ୟ ଗ୍ରହଣ କରୁଛି। କରୁନି? ମନ୍ଦ କଥା ଆସିଲା ବେଳକୁ କାନଟା ଯଦି ତାର ସେ ଅଟୋମେଟିକଲି ବନ୍ଦ ହେଇଯାଇଥାନ୍ତା, କହିଲେ ହଁ ଏଇଟା ଭଲ ଅଟୋମେଟିକ ବନ୍ଦ ହେବା ପାଇଁ ବାଟ। ତାପରେ ଦ୍ୱିତୀୟ କଥା, ସମୁଦ୍ରକୁ ଗଲା ପର୍ଯ୍ୟନ୍ତ ନଦୀର ଅସ୍ତିତ୍ୱ ଥାଏ। ସମୁଦ୍ର ଗଲା ପର୍ଯ୍ୟନ୍ତ ନଦୀର ଅସ୍ତିତ୍ୱ ଥାଏ। ଏଇଟା ଋଷିକୁଲ୍ୟା ନଦୀ, ଏଇଟା ଗଙ୍ଗା ନଦୀ, ଏଇଟା ଯମୁନା ନଦୀ, ଗୋଦାବରୀ ନଦୀ। ଯେତେବେଳେ ସମୁଦ୍ରରେ ମିଶିଗଲା, କୋଉ ପାଣିଟା ବୃନ୍ଦା, କୋଉ ପାଣିଟା ଗଙ୍ଗାର, କୋଉ ପାଣିଟା କହିପାରିବେ ନାଇଁ, ତାର ସତ୍ତା ହଜିଯାଇଛି। ସେମିତି ଏ କାନ ରୂପକ ଶ୍ରବଣ ଭିତରେ ଭଲ କଥା ଶୁଣିବେ, ମନ୍ଦ କଥା ଶୁଣିଲା ପରେ ଆପଣ କହିପାରିବେ ଯେ କୋଉ କଥାଟା ସିଏ ରଖିଛି, କୋଉ କଥାଟା ଛାଡ଼ିଛି, ଅର୍ଥାତ୍ ସବୁ କଥା ତା ଭିତରେ ରହିଛି। ତାର ସତ୍ତା ହଜିଗଲା। ଦରକାର ବେଳେ ମନ୍ଦ କଥା ଆସିପାରେ, ଦରକାର ବେଳେ ଭଲ କଥା ଆସିପାରେ, କିନ୍ତୁ ସବୁ ତାର ଭିତରେ ରହିବ।
ଓ ଆସୁ।
ହଁ, ସମୁଦ୍ର ହଉଛି ବିଶାଳ ଆକାର। ସମୁଦ୍ର ହଉଛି ବିଶାଳ ଆକାର।
ଆସୁ।
ସେଇଭଳି ଶ୍ରବଣ ମଧ୍ୟ ଏକ ବିଶାଳ ଆକାର। ସମୁଦ୍ର ଯେମିତି ବିଶାଳ ଆକାର, ଦେଖିବା ପାଇଁ ବିଶାଳ, ଶ୍ରବଣ ମଧ୍ୟ ଆପଣ ଯେତେ ଶୁଣିଥିଲେ ସେତେ ସେତେ କେତେ ପୁରାଣ, କେତେ ଶାସ୍ତ୍ର, କେତେ ସବୁ କୁଢ଼ କୁଢ଼ ପ୍ରସାଦ କଣ ପୁରାଣ ସବୁ ପରେ ଶୁଣିଲା ପରେ କାନ ସେଥିରେ ରହିଥାଏ। ସମୁଦ୍ର ଜଗତର କଲ୍ୟାଣ ସାଧନ କରେ। କେମିତି ସମୁଦ୍ର କଣ କଲ୍ୟାଣ ସାଧନ କରୁଛି? କଣ କରୁଛି?
କେତେ ଜୀବ ଜନ୍ତୁ ବଞ୍ଚୁଛନ୍ତି।
ବାସ୍ ବାସ୍, ଜଗତର କଲ୍ୟାଣ। ତା ନାଁ ହଉଛି ରତ୍ନାକର। ତା ନାଁ ସମୁଦ୍ର ନାଁ ହଉଛି ରତ୍ନାକର।
ସମୁଦ୍ର।
ଜୀବ ଜନ୍ତୁ ସମସ୍ତଙ୍କୁ ଆଶ୍ରୟ ଦେଉଛି ଏବଂ ତାର ପାଣିକି ବାଷ୍ପ ଆକାରରେ ପଠେଇକିରି ବର୍ଷା କରୁଛି।
ବର୍ଷା।
ରତ୍ନ ମଧ୍ୟ ତା ଭିତରେ ଅଛି।
ଆଁ?
ରତ୍ନ ମଧ୍ୟ ତା ଭିତରେ ଅଛି।
ସେମିତି ଆପଣ ଶ୍ରବଣ ମଧ୍ୟ କଲ୍ୟାଣକାରୀ। ଇଏ ଭଲ କଥା ମନ୍ଦ କଥା ସବୁ ଶୁଣୁଥିବ। ଭଲ ଲୋକ ପାଖରେ ବସିଲା ବେଳେ ଭଲ କଥା କହୁଥିବ, ମନ୍ଦ ଲୋକ ପାଖରେ ବସିଲା ବେଳେ ମନ୍ଦ କଥା କହୁଥିବ। ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଇଏ କଣ ଶ୍ରବଣ ତାର କରୁଥିବ। ସମୁଦ୍ର ହଉଛି ସକଳ ତୀର୍ଥର ଆକର। ସମୁଦ୍ର ସକଳ ତୀର୍ଥ ତା ଭିତରେ ପଡୁଛି ସମୁଦ୍ର। କିନ୍ତୁ ଶ୍ରବଣ ମଧ୍ୟ ସକଳ ତୀର୍ଥର ଆଧାର। ଆପଣ ଏ କାନ ଭିତରେ ସକଳ ତୀର୍ଥ ଅଛନ୍ତି। ଆପଣ ଦେଖିବେ, ଯେଉଁମାନେ ପାନ ଖାଉଥିବେ ସେମାନେ ହାତ ଧୋଇବା ପାଇଁ ନଥିବ, ହାତଟା କାନରେ ଲଗେଇ ଦେଉଥିବେ, କାରଣ ସେଠି ତୀର୍ଥ ଅଛନ୍ତି, ଜଳ ଅଛନ୍ତି, ଗଙ୍ଗା ଅଛନ୍ତି, ସେଥିରେ ହାତ ଧୁଆ ହେଇଯାଏ। ତ ଗଙ୍ଗା ନଦୀ ଉତ୍ତରରୁ ହିମାଳୟ ପର୍ବତରୁ ବାହାରି ଇଆଡ଼େ ଦକ୍ଷିଣରେ ଗୋଟେ ଗଙ୍ଗା ସାଗରରେ କିମ୍ବା ହୁଗୁଳି ନଦୀ କଲିକତା ପାଖରେ ସମୁଦ୍ରରେ ପଶିଯାଏ। ସେମିତି ଏ ଯୋଉ ଭଗବାନଙ୍କର ହରିକଥା ହିମାଳୟ ପର୍ବତ ଋଷିମୁନିମାନଙ୍କର ମା ଠାରୁ ବାହାରି ଆମ ଭଳିଆ ସାଧାରଣ କଣ ହୁଗୁଳି ନଦୀ ଆମେ ସମସ୍ତେ ଆମ କାନ ଭିତରେ ସେ ଆସିକି ପଶୁଛି ନା? କାରଣ ସମୁଦ୍ର ଆଉ ଶ୍ରବଣ ଭିତରେ ସାଦୃଶ୍ୟ ମନୋଭାବ ଅଛି। ସମୁଦ୍ର ମୁଖ ସଦା ଖୋଲା ସମସ୍ତ ଜଳ ଗ୍ରହଣ କରିବା ପାଇଁ। ସମୁଦ୍ରର ମୁଖ ସବୁବେଳେ ଖୋଲା ଥାଏ। ସମୁଦ୍ରର ଗେଟ୍ ନାହିଁ ଅଛି? ଗେଟ୍ ନାହିଁ। ସେମିତି ଶ୍ରବଣର ମଧ୍ୟ ଗେଟ୍ ନାହିଁ ଅଛି? ଯାହା ଯାହା ଆସିଲା ସବୁ ଗ୍ରହଣ କରେ। ସମୁଦ୍ରର ଗୋଟେ ଝିଅ ଅଛି, ତା ନାଁ ହେଉଛି ଲକ୍ଷ୍ମୀ।
ଲକ୍ଷ୍ମୀ କ୍ଷୀର ସାଗର ରାଜତନୟୀ ଶ୍ରୀରଙ୍ଗ ରାମେଶ୍ୱରୀ ନୁହେଁ? ତେଣୁ ସମୁଦ୍ରର ଗୋଟେ ବରୁଣ ଦେବତା, ତାର ଝିଅ ହେଉଛି ଲକ୍ଷ୍ମୀ। କିନ୍ତୁ ଶ୍ରବଣର ମଧ୍ୟ ଗୋଟେ ପୁତ୍ରୀ ଅଛି, ତାର ମଧ୍ୟ ଗୋଟେ ଝିଅ ଅଛି। କିଏ ସେ? କାନର ଝିଅ ହେଲା ଗଙ୍ଗା। କାନର ଝିଅ
ଗଙ୍ଗା।
ସମୁଦ୍ରର ଝିଅ ଯେମିତି ସରସ୍ୱତୀ, ଲକ୍ଷ୍ମୀ, ଆମର ଝିଅ ହେଲା ଗଙ୍ଗା। ସମୁଦ୍ର ମନ୍ଥନ ଦ୍ୱାରା ଅମୃତ ଇତ୍ୟାଦି ଇତ୍ୟାଦି ବିଷ ବଗେରା ସବୁ ଜିନିଷ ବାହାରିଲା ସମୁଦ୍ର। ଶ୍ରବଣକୁ ଯଦି ଆପଣ ମନ୍ଥନ କରିବେ, ଶ୍ରବଣ କହିଲେ ଭଲ କଥା ଯଦି ଆପଣ ଶୁଣିବେ, ତାକୁ ଭଲ ଭାବରେ ଆପଣ କ'ଣ ଅନ୍ୱେଷଣ କରିବେ, ଭଲ କଥା ଯାକୁ ଗ୍ରହଣ କରିବେ, ମନ୍ଦ କଥା ଯାକୁ ସବୁ ଛାଡ଼ିବେ, ତାକୁ ଯଦି ଆପଣ ମନ୍ଥନ କରିବେ, ତାହେଲେ ଏ ଭିତରେ ମଧ୍ୟ ଅମୃତ ତତ୍ତ୍ୱ ବାହାରିବ। ଏଇଭଳି ଅନେକ କଥା ସମୁଦ୍ର ଏବଂ ଶ୍ରବଣର ସାଦୃଶ୍ୟ ଭାବ ଅଛି। ଏଣୁ ପ୍ରଥମ କଥା କହିଲେ ଯେ ଶ୍ରବଣ ଯେମିତି ଶ୍ରବଣ ସମୁଦ୍ର ସମାନ। ମୁଁ କେତେଟା ଇନ୍ଦ୍ରିୟ କହିଲି ଆପଣଙ୍କୁ?
14ଟା।
14ଟା। 14ରେ 1 ନମ୍ବର ଇନ୍ଦ୍ରିୟ ହେଲା
କାନ।
କାହିଁକି କୁହାଗଲା କାନକୁ ଅଗ୍ରାଧିକାର କାହିଁକି? ଆପଣ ସବୁ ଇନ୍ଦ୍ରିୟ ଠାରୁ ବଳବତ୍ତର ଇନ୍ଦ୍ରିୟ ହେଉଛି ଶ୍ରବଣ ଇନ୍ଦ୍ରିୟ। ଏଣୁ ଶ୍ରୀମଦ୍ ଭାଗବତ, ସଂସ୍କୃତ ଭାଗବତରେ ଶ୍ରବଣ ଇନ୍ଦ୍ରିୟ ଠାରୁ ଆମେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ପାଦ ସେବନମ ଇତ୍ୟାଦି ଇତ୍ୟାଦି ନବଧା ଭକ୍ତି। ଶ୍ରବଣକୁ କାହିଁକି ପ୍ରଥମେ ରଖିଲେ? ହଁ, ଆଜି ଏ ସୃଷ୍ଟି ଯଦି ସୃଷ୍ଟି ହେଇଛି କେବଳ ଶ୍ରବଣ ଦ୍ୱାରା। ପ୍ରଥମରେ କିଛି ନଥିଲା। ପ୍ରଥମେ ଓଙ୍କାର ସୃଷ୍ଟି ହେଲା। ଓଙ୍କାରକୁ ଶୁଣିଲା କିଏ? କାନ ଦ୍ୱାରା ଯୋଉ ମହର୍ଷିମାନେ ସବୁ ଶୁଣିଲେ, ସେଇଠୁ ସୃଷ୍ଟି ଆରମ୍ଭ ହେଲା। ଓଙ୍କାର ସବୁ ସୃଷ୍ଟି ହେଇଛି। ଓଙ୍କାର ହେଉଛି ସବୁର ମୂଳ ବୀଜ। ଏଣୁ ଓଙ୍କାରଟା ପ୍ରଥମେ ପ୍ରବେଶ କଲା ଶ୍ରବଣ ଦେଇ। ଏକ ଏତେ ଦୂର କାହିଁକି ଯିବା? ଆପଣ ଯଦି କିଛି ଟିକେ ଖାଇଦେଲେ, ଖରାପ ଜିନିଷ ଖାଇଦେଲେ, ପେଟ ଗଡ଼ବଡ଼ ହବ ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ କି 2 ଘଣ୍ଟା ପରେ ହବ ନା ନାଇଁ? ପେଟ ଗଡ଼ବଡ଼ ହବ କଣ ସାଙ୍ଗେ ସାଙ୍ଗେ ହେଇଯିବ? ଖାଇବାର କିଛି ସମୟ ପରେ ଗଡ଼ବଡ଼ ଆରମ୍ଭ ହବ। କିନ୍ତୁ ଶୁଣିବାର ସମୟ ପରେ ଆଉ ତାକୁ ସମୟ ନାହିଁ, ସାଙ୍ଗେ ସାଙ୍ଗେ କିଏ ଜଣେ କହିଲା, ଆଜ୍ଞା ସେ ବାବୁ ତମକୁ ବଦମାସ କହିଦେଲା। ଦେଖୁ ଦେଖୁ ତା ଭିତରେ ଜାତ ହେଇଯିବ, ମତେ ବଦମାସ କହିଦେଲେ। ମୁଁ କାହାକୁ କହିଲି? ସିଏ କହିଲା ନାଇଁ ନାଇଁ। ଏଣୁ ଶୁଣି ଶ୍ରବଣ ଇନ୍ଦ୍ରିୟ ହେଉଛି ସବୁଠାରୁ ସର୍ବ ବଡ଼ ମାରାତ୍ମକ। ଆଜି ଜଗତରେ ଯାହା ସବୁ ଘଟି ଯାଇଛି ଆଜି ପର୍ଯ୍ୟନ୍ତ ଯେତେ ଲୀଳା ହେଇଛି, ସେ ଶ୍ରବଣ ଦ୍ୱାରା ହେଇଛି। ଦ୍ରୌପଦୀ କାହାକୁ? ଦୁର୍ଯ୍ୟୋଧନକୁ କହିଲା, ସେ କଣ ଗୋଟେ ଜିନିଷ ଖୋଜିବା ପାଇଁ ବୋଲି ଖୋଜୁଛି, ସିଏ ତାକୁ ଇଏ ପାଟିରେ ଦେଇ କହିଲା ଅନ୍ଧର ପୁଅ ଅନ୍ଧ ହେଇଗଲା। ଏତିକି। ଆଉ
ଏଣୁ ମହାଭାରତ
ଆଜ୍ଞା କଣ କଥା ବାଡ଼େଇଲା ନା ପିଟିଲା ଗଲା ନା କଣ କଲା? ଖାଲି ଗୋଟିଏ ପଦ ଧୀରେ ଧୀରେ କହିଲା, ସେଇଟା ହଉଛି ଅନ୍ଧର ପୁଅ ଅନ୍ଧ। ନା ମତେ ଅନ୍ଧର ପୁଅ କହିଲା, ମହାଭାରତ ସୃଷ୍ଟି ହେଲା ନା କଣ? ରାମାୟଣ କେମିତି ଆରମ୍ଭ ହେଲା? ଶୁଣିକି ଏକା ଆରମ୍ଭ ହେଇଛି, ଜାଣିଛନ୍ତି? ଜାଣିନାହାନ୍ତି। ଶୁଣନ୍ତୁ, ସୂର୍ପଣଖା ଆସିଥିଲା କୋଉଠି? ବଣ ଭିତରକୁ। ରାମ ଲକ୍ଷ୍ମଣ ଦେଖିଲା, ବିବାହ ପାଇଁ ତାର ଇଚ୍ଛା ହେଲା। ରାମ ଲକ୍ଷ୍ମଣ ପ୍ରତ୍ୟାଖ୍ୟାନ କରିଦେଲା ପରେ ଭାବିଲା ଆକୁ ଉପଯୁକ୍ତ ଶାସ୍ତି ଦେବି।
ଯାଇକିରି କହିଦେଲା କାହାକୁ? ରାବଣକୁ। କହିଲା, ତୁ ଏଠି ଖାଇ ପିଇକିରି ମଜାରେ ବସିଛୁ, ତୋର ଶତ୍ରୁ ଆସିକିରି ବଣ ଭିତରେ ପହଞ୍ଚିଲେ। ସେ ଶତ୍ରୁ କି ମିତ୍ର ସେ କିଛି ଜାଣିନି, ମାତ୍ର ଶୁଣିଲା କାଠୁ? ସୂର୍ପଣଖାଠୁ, ସାଙ୍ଗେ ସାଙ୍ଗେ ତାର ଯୁଦ୍ଧ ଆରମ୍ଭ ହେଲା। ତେଣୁ ଯାହା ସବୁ ଘଟିଯାଇଛି ଆଜି ପର୍ଯ୍ୟନ୍ତ ଶୁଣିକି। ଏବଂ ଆଜି ଯଦି କିଏ ଋଷି ମୁନି ତପସ୍ୱୀ ଜ୍ଞାନୀ ଯିଏ ହେଇଛନ୍ତି, କେବଳ ଶ୍ରବଣ ଦ୍ୱାରା। କାରଣ ତା ନାଁ ହେଉଛି, ବେଦର ଅନ୍ୟ ନାଁ ହେଉଛି ଶ୍ରୁତି। ବେଦର ଅନ୍ୟ ନାଁ ହେଉଛି ଶ୍ରୁତି। ଶ୍ରୁତି ବୋଲେ
ଶୁଣିବା।
ଆଗରୁ ଏମିତି ପୁସ୍ତକ ନଥିଲା ଦେଖିକି କହିବା ପାଇଁ, ଜଣେ କହୁଥିଲା, ଅନ୍ୟମାନେ ସବୁ ଶୁଣୁଥିଲେ, ଶୁଣିକିରି ପରିଣତ କଲେ, ତା ନାଁ ହେଉଛି ଶ୍ରୁତି। ତେଣୁ ଶ୍ରବଣ ଇନ୍ଦ୍ରିୟ ହେଉଛି ସର୍ବଠାରୁ ମୁଖ୍ୟ। ତାପରେ ଆଉ ଗୋଟେ ଇନ୍ଦ୍ରିୟକୁ ଯିବା, ବୁଝିଲେ କି ଆଜ୍ଞା? ଆଉ କିଛି ତାପରେ ଆଲୋଚନା କରିବା। ଶ୍ରବଣ ଇନ୍ଦ୍ରିୟ ସବୁ ତୃପ୍ତ ହେଇଗଲେ ଆପଣମାନେ। ବର୍ତ୍ତମାନ ଦ୍ୱିତୀୟ ଇନ୍ଦ୍ରିୟକୁ ଯିବେ। ଲୋଚନ ଚାତକ ଜିନକ ବିଳାସୀ। ନିଜ ରହି ଶରୀର କିନ୍ତୁ କର ଭାରି ଲୋଚନ ଚାତକ କାନକୁ ଆଖିକି କେତେ ବାଟ? ଆଜ୍ଞା, କେତେ ବାଟ? କେତେ କିଲୋମିଟର?
କେତେ?
ଦୂରତା କେତେ? 4 ଆଙ୍ଗୁଳ, 2 ଆଙ୍ଗୁଳ। ଏମିତି ଦେଖିବ ହେଲେ 2 ଆଙ୍ଗୁଳ ଏଠୁ କାନ ଆଖି ଆରମ୍ଭ ହେଇଯାଉଛି। ଯାହା ନ ଦେଖିବ ବେନି ନୟନେ ପରେ ତେ ନଯିବ। ଗୁରୁର କଥାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେବ ଯଦି ଆଖିରେ ନ ଦେଖିବ ବୋଲିକି ମାର୍କ କହିଲା। କାନ ଶୁଣା କଥାକୁ ଆଖି ଦେଖା କଣ ଚରିତ୍ର ସବୁବେଳେ ପ୍ରତ୍ୟକ୍ଷ ଭାବରେ ଦେଖାଯାଏ। କାନରେ ଶୁଣିବା କଥା ଆଖିରେ ଦେଖିବାଟା ଆମର ଏଭିଡେନ୍ସ ଆକ୍ଟ ଅଛି କୋର୍ଟରେ। ଏଭିଡେନ୍ସ ଆକ୍ଟରେ ଲେଖା ହେଇଛି, ମୁଁ ଶୁଣିଲି ବୋଲେ ସେ ସାକ୍ଷ୍ୟ ଦିଆଯାଏ, ଆଖିରେ ଦେଖିବାର ଅଛି ନା କଣ, ପ୍ରତ୍ୟକ୍ଷଦର୍ଶୀ ହେଇଥିବାର ଅଛି। ତେଣୁ କାନ ପରେ ଆସୁଛି ଆଖି। ଆପଣ ଦେଖିଥିବେ ଚାତକ ପକ୍ଷୀ ବୋଲି ଗୋଟେ ପକ୍ଷୀ ଅଛି, ତା ନାଁ ହେଉଛି ଚାତକ ପକ୍ଷୀ। ଯିଏ ଏକ ଦୃଷ୍ଟିରେ ଅନେଇକି ବସିଥିବ ତା ନାଁ ହେଉଛି ଚାତକ। ଗୋଟେ ପକ୍ଷୀ ଅଛି, ତା ନାଁ ହେଉଛି ଚାତକ। କଣ ସିଏ ଦେଖୁଛି? ସିଏ ଖାଲି ବସିଥିବ, ଉପରକୁ ଅନେଇକି ବସିଥିବ। କଣ ପାଇଁ ନା କେତେବେଳେ ବର୍ଷା ହବ, ବର୍ଷାର ଜଳ ବିନ୍ଦୁ ଯେତେବେଳେ ପଡ଼ିବ ସେ ବର୍ଷା ପାଣିକୁ ଏକା ପିଇବ। ନହେଲେ ନଦୀ ନାଳ ସମୁଦ୍ର ଗାଡ଼ିଆ କି ଆମର ଫିଲ୍ଟର ଜଳ କି ଆପଣ କଣ ସେ ଇଞ୍ଜେକ୍ସନ କରୁଛନ୍ତି ତାକୁ କଣ କହୁଛନ୍ତି? ସାଲାଇନ୍ ନାହିଁ, ଆଉ ଗୋଟେ ଜଳ ଦଉନା, ଏଇଟା କଣ କହୁଛନ୍ତି?
ORS.
Distil water.
Distilled water.
ସେଇଟା ସବୁଠୁ ବଡ଼ ଶୁଦ୍ଧ। ସେ ଡିଷ୍ଟିଲ ୱାଟର ଦେଲେ ମଧ୍ୟ ଚାତକ ପିଇବନି। ସେ କହୁଛି ସବୁଠାରୁ ବଡ଼ ପବିତ୍ର ଜିନିଷ ହଉଛି ବର୍ଷା। କାରଣ ଲୋଚନ ଚାତକ ଚିହ୍ନ କରି ରାଖେ, ଯାହାର ଆଖି ଦିଟା ଚାତକ ଭଳିଆ ଅନେଇକି ରଖିବ। ଚାତକର ଦୃଷ୍ଟି କୋଉଠେ ନା ବର୍ଷା ହବ, ବର୍ଷା ଜଳ ପିଇବ, ତାକୁ ଅପେକ୍ଷା କରିବ। ସେମିତି ଯାହାର ଆଖିଟା ସଦା ସର୍ବଦା ଭଗବତ ଦର୍ଶନ ପାଇଁ ଚାତକ ଭଳିଆ ଅନେଇକି ରଖିଛି, ଆଉ ସବୁ ତ ଯେତେ ସବୁ ଅଛି ନା କଣ, ନାଟ ଯାତ୍ରା ସୁନ୍ଦରୀ ଯାହା ଯାହା ଅଛି ତାକୁ ସବୁ ପ୍ରତ୍ୟାଖ୍ୟାନ କରିବ। ଆଜ୍ଞା ସେ ଅମୁକ ଷ୍ଟାର ଆଇଲା କି କଣ, ମୋର ସେଇଟା ଦରକାର ନା କଣ? କିଏ ଆଇଲା ସମସ୍ତେ ଧାଉଁଛ ଯ, କିନ୍ତୁ ମୁଁ ମୋ ପ୍ରଭୁକୁ ଦେଖିବି, ପ୍ରଭୁଙ୍କର ଦର୍ଶନ ମାତ୍ରକେ ମୁଁ ସନ୍ତୁଷ୍ଟ ହେବି। मेरे तो गिरधर गोपाल दूसरा न कोई, ମୋର ଆଉ କିଏ ନାହିଁ। ଯଦି ଦେଖିବି ତ ତାକୁ, କାହାକୁ? ଗିରିଧର ଗୋପାଳ। ଆଜ୍ଞା ଅମୁକ ଲୋକ ଆଇଲା, ନାଇଁ ମୁଁ ଦେଖିବି, କାରଣ ମୋର ଗିରିଧର ଗୋପାଳ ଆସିବାର ଅଛି। ଏଇଭଳି ଲୋଚନକୁ ଯିଏ ନିଷ୍ଠା କରି ରଖିଥିବ, ନିଦରହି ସରିତ ସିନ୍ଧୁ ଭାରି, ସିନ୍ଧୁ ସମୁଦ୍ର ଆଉ ସହିତ ଯେ ନଦୀ, ଏ ସମସ୍ତ ନଦୀର ପାଣି ଯିଏ ପ୍ରତ୍ୟାଖ୍ୟାନ କରିଦେଇକିରି କେବଳ ମାତ୍ର ବର୍ଷା ଜଳର ବିନ୍ଦୁକୁ ଯିଏ ଅପେକ୍ଷା କରୁଥିଲା ଗୋଟେ, ଯାହାର ଆଖି ସବୁବେଳେ ଅନେଇକି ବସିଥିବ ପ୍ରଭୁ ତମକୁ ଦେଖିବା ପାଇଁ, ସେ ହୃଦୟଟା ହେଉଛି ଆପଣଙ୍କ ପାଇଁ ସୁଖଦାୟକ ସ୍ଥାନ। ତିନକେ ହୃଦୟ ସୁଖଦାୟକ।
ଶ୍ରୀ ରାମ ଜୟ ରାମ ରାମ।
ଇଏ ହେଲା, ହରିଓମ, ଇଏ ହେଲା ଆପଣଙ୍କର କଣ ଲୋଚନ। ଦିଟା ଇନ୍ଦ୍ରିୟ ଗଲା, ଶ୍ରବଣ ଇନ୍ଦ୍ରିୟ, ଦର୍ଶନ ଇନ୍ଦ୍ରିୟ। ଆଉ ତୃତୀୟଟା ହେଉଛି ମୋଷ୍ଟ ଡେଞ୍ଜରସ୍। କଣ? ଯଶ ତୁମାର ମାନସ ବିମଳ ହଂସିନୀ ଚେହାରା। ଯଶ ତୁମାର ମାନସ ବିମଳ। ଆପଣ ଦେଖିବେ ରାଜହଂସ ବୋଲି ଗୋଟେ ଅଛି, ରାଜହଂସ, ସେଇଟା ମାନସରୋବରରେ ଅଛି। ଆମର ଇଆଡ଼େ ରାଜହଂସ ନାହିଁ, ଆଉ ଗୋଟେ ହଂସ ଅଛି, କିନ୍ତୁ ରାଜହଂସ ତ ଅଛି ମାନସରୋବରରେ। ସେ ମାନସରୋବର ଥିବା ରାଜହଂସ କଣ କରିବ ନା ହୀରା ନୀଳା ମୋତି ମାଣିକ ସବୁ ଖାଇବ। ସେ ମାନସରୋବର ଥିବା ସବୁ ତାକୁ ମିଳୁଛି, ସେଟା ହୀରା କିଆ ଚଢ଼େଇକି ହୀରା ମିଳା ଭଳିଆ ତାକୁ ମିଳୁଛି, ସବୁବେଳେ ସେ ଖାଉଛି। କିନ୍ତୁ ସେ ରାଜହଂସର ଗୋଟିଏ ଗୁଣ ହେଲା, କ୍ଷୀର ନୀରକୁ ମିଶେଇକି ଯଦି ଆପଣ ଦେଇଦେବେ, କ୍ଷୀର ନୀର ମିଶିଗଲେ ଏକା ହେଇଯିବ, ପାଣି ଆଉ କ୍ଷୀର ମିଶେଇଲେ ଏକା ହେଇଯିବ, ଏକ କ୍ଷୀର ହେଇଯିବ। କ୍ଷୀରକୁ ପାଣି ମିଶେଇ ଦେଲେ ପତଳା କ୍ଷୀର ହେଇପାରେ, ବଳା କ୍ଷୀର ହେଇପାରେ, କିନ୍ତୁ କ୍ଷୀର ହେଇଯିବ। ସେ ଯୋଉ ପାଣି ମିଶା କ୍ଷୀରକୁ ଅଲଗା କରିବା ପାଇଁ ଆଜି ପର୍ଯ୍ୟନ୍ତ ସାଇନ୍ସ ମଧ୍ୟ କିଛି ବାହାରିନି। ଡିଗ୍ରୀ ପକେଇଲେ ଜଣା ପଡ଼େ ଏତେ ପରସେଣ୍ଟ ପାଣି, ଏତେ ପରସେଣ୍ଟ କ୍ଷୀର, କିନ୍ତୁ ଅଲଗା କରିବା କରିବା ପାଇଁ ବାଟ ନାହିଁ। ଗୋଟିଏ ମାତ୍ର ଜୀବ ଅଛି, କିଏ? ହଂସ। ସେ ନୀର କ୍ଷୀର ମିଶିକି ଥିଲା ସମୟରେ ସେଥିରୁ ନୀରକୁ ଛାଡ଼ିଦେବ, କ୍ଷୀରକୁ ସେ ଖାଇବ, ପାଣି ଛାଡ଼ିଦେବ। ଗୋସ୍ୱାମୀ ମହାରାଜ କହୁଛନ୍ତି, ଭଗବାନ ବାଲ୍ମୀକି ମହାମୁନି କହୁଛନ୍ତି, ରାମ, ଯାହାର ଜିହଟା ହଂସୀ ଭଳିଆ, ହଂସନୀ ଭଳିଆ ହେଇଥିବ, କ୍ଷୀର ନୀର ମିଶିକିରି ଥିଲେ କ୍ଷୀର ସେବନ କରିକି ନୀରକୁ ପରିତ୍ୟାଗ କରୁଥିବ, ତାର ହୃଦୟ ତୁମ ପାଇଁ ଏକ କଣ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ପରିମଳ ସ୍ଥାନ, ତା ହୃଦୟ ଆପଣ ନିବାସ କରନ୍ତୁ। ଆମର ଜିହ୍ବାଟା ଅଛି ସବୁଠାରୁ ବଡ଼ ଡେଞ୍ଜରସ୍। ସବୁ ଇନ୍ଦ୍ରିୟ ମାନଙ୍କର ଗୋଟିଏ ଗୋଟିଏ କାମ, ଦିଟା ଆଖିର ଗୋଟିଏ କାମ କଣ? ଦେଖିବା। ଦିଟା କାନର ଗୋଟିଏ କାମ ଶୁଣିବା। ଦିଟା ନାକପୁଡ଼ାର ଗୋଟିଏ କାମ ଶୁଣିବା। କିନ୍ତୁ ଜିହ୍ବା କେତେଟା? ଗୋଟେ ମାତ୍ର। ଆର ଦିଟା କାମ। କଣ ଦିଟା କାମ? ଆମର ପ୍ରସନ୍ନାନନ୍ଦ ସ୍ୱାମୀ କହୁଛନ୍ତି, ତିନଡ଼ବୁ ତେଟଡ଼ବୁ, ତିନଡ଼ବୁ ବୋଇଲେ ଖାଇବାର କାମ ଏ ଜିହ୍ବା ଦ୍ୱାରା କରିବ, ଗାଳି କରିବ ଗୋଟେ ଜିହ୍ବାଟା କରିବ। ମିତ୍ର ବଞ୍ଚିବ ଏ ଜିହ୍ବା ଦ୍ୱାରା, ଶତ୍ରୁ ବଞ୍ଚିବ ମଧ୍ୟ। ତେଣୁ ଏ ଜିହ୍ବା ହଉଛି ସବୁଠାରୁ ବଡ଼ ଡେଞ୍ଜରସ୍। ତେଣୁ ସମସ୍ତେ କହନ୍ତି ଶସ୍ତ୍ର ଠାରୁ ମଧ୍ୟ ଏ ଜିହ୍ବା ଆହୁରି ତାଠୁ ଆହୁରି ଡେଞ୍ଜରସ୍। ମନେକର ଶସ୍ତ୍ରରେ ଆପଣ ଯଦି ମାରିଦେଲେ ଘଡ଼ିଏ କଥା ହବ, ଛାଡ଼ିଯିବ, ମାତ୍ର ଏ ଜିହ୍ବାରେ ଗୋଟେ ଥର ଟାଣ କଥାଟେ କହିଦେଇଥିବେ ନା, ଆଉ ଆପଣ ପଛରେ ମନେ ପଡୁଥିବ, ଅକା ଦଉଥିବ, ପୁଣି ଖାଉଥିବ ନା କଣ?
ତାଙ୍କ ବାଣ ଅଧିକ ନାହିଁ। ଜିହ୍ବା ବାଣ ଠାରୁ
ଆଉ ବାଣ ନାହିଁ। ତେଣୁ ଇଏ ଗୋସ୍ୱାମୀ ମହାରାଜ କହିଲେ, ହେ ରାମ, ଯାହାର ଜିହ୍ବା ଏ ସଂସାର ଭଲ ମନ୍ଦ ଭରି ହେଇକି ଥିବା ସମୟରେ ମନ୍ଦକୁ ଛାଡ଼ି ଭଲକୁ ଯେତେବେଳେ ସେ ଆପଣେଇ ନେଉଛ। ଅର୍ଥାତ୍ ସଂସାରରେ ଦୁଇ ପ୍ରକାର ଗୀତ ଅଛି, ସଙ୍ଗୀତ। ଗୋଟେ ସିନେମା ସଙ୍ଗୀତ ଅଛି, ଗୋଟେ ଆଧ୍ୟାତ୍ମିକ ସଙ୍ଗୀତ ଅଛି। ଏ ଦିଟା ସଙ୍ଗୀତ କେବଳ ଆଧ୍ୟାତ୍ମିକ ସଙ୍ଗୀତକୁ ନେଉଥିବ ଆଉ ସିନେମା ସଙ୍ଗୀତକୁ ଛାଡ଼ି ପାରୁଥିବ, ମନ୍ଦ କଥାକୁ ଛାଡୁଥିବ, ଭଲ କଥାକୁ କହୁଥିବ, ତା ହୃଦୟରେ ଆପଣ ନିବାସ କରନ୍ତି। ଏଇଭଳି ଭାବରେ 14ଟି କଣ ସ୍ଥାନ ଅଛି। ମୁଁ ତ ତିନିଟା ବଡ଼ ରଖିଲେ 12ଟା ହେଇଗଲା ନାଇଁ କଣ? ଆଉ ଗୋଟେ ଏତିକି ବନ୍ଦ କରିବା। ବୋଲ ସଚ୍ଚିଦାନନ୍ଦ ଭଗବାନ।